ମାହୋଲ ମାନ୍ଦା। ଘରୋଇ ବସ୍ ମାଲିକ ସଂଘ ଦ୍ୱାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେବା ପରେ ଗୋଟେ ଭିନ୍ନ ଧରଣର ପରିସ୍ଥିତି ସୃଷ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ ଯେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଗାଡ଼ି ଗୁଡ଼ିକ, ପ୍ରାଇଭେଟ୍ ବସ୍ ଗୁଡ଼ିକ ଠିଆ ହୋଇ ରହିଛି। ଆଉ ସେପଟେ ଯଦି ଆମେ ଦେଖିବା, ଯେଉଁ ସରକାରୀ ବସ୍ ଅଛି, ସରକାରୀ ବସ୍ ଗୁଡ଼ିକ ପାଖରେ ଯାତ୍ରୀମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଉଛି। କାରଣ ଗୋଟିଏ ବସ୍ରେ ଯିବା ପାଇଁ ଶହ ଶହ ଯାତ୍ରୀ ଅପେକ୍ଷା କରିଛନ୍ତି। ନିର୍ଭର କରୁଛି ଯେ କାହାକୁ ଟିକେଟ୍ ମିଳୁଛି ଆଉ କାହାକୁ ନ ମିଳୁଛି। ତେଣୁ ଏ ହେଉଛି ଆଜି ବରମୁଣ୍ଡା ବସଷ୍ଟାଣ୍ଡ ଭୁବନେଶ୍ୱରର ଦୃଶ୍ୟ, ଯେଉଁ ସ୍ଥାନରୁ ଶହ ଶହ ବସ୍, ଘରୋଇ ବସ୍ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାଏ ଏବଂ ଯାତ୍ରୀମାନେ ସେମାନଙ୍କର ଗନ୍ତବ୍ୟ ପଥରେ ଯାଇଥାନ୍ତି। ତେଣୁ ଆଜିର ଏଇ ଯେଉଁ ଅବସ୍ଥା, ଏ ଅବସ୍ଥା କେବେ ଶେଷ ହେବ ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ପାରୁନାହିଁ। ଯଦିଓ ଘରୋଇ ବସ୍ ମାଲିକ ସଂଘ ତରଫରୁ କୁହାଯାଇଛି ଯେ ସେମାନେ ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବେ। ତେଣୁ ଯାତ୍ରୀମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ଆଉ ଯାତ୍ରୀମାନେ ଯେଉଁ ଟିକେଟ୍ ଗୋଟିଏ ସରକାରୀ ବସ୍ରେ ଯିବା ପାଇଁ ଅପେକ୍ଷା କରିବା, ଏଇଟା ନିଶ୍ଚିତ ଭାବରେ ସେମାନଙ୍କର ଧନ ଏବଂ ଅର୍ଥ ନଷ୍ଟ ହେବାର ଗୋଟେ ସୁନିଶ୍ଚିତ ପ୍ରକ୍ରିୟା। ତେଣୁ ଆଜି ଏ ସମ୍ପର୍କରେ ଆମେ ବିଭିନ୍ନ ଯାତ୍ରୀମାନଙ୍କର ମଧ୍ୟ ମତାମତ ନେବା। ବହୁ ଯାତ୍ରୀ ଆଜି ନିର୍ଭର କରୁଛନ୍ତି ଯେ ସରକାରୀ ବସ୍ ଉପରେ କେମିତି ସେମାନେ ଟିକେଟ୍ଟିଏ ପାଇଲେ ସୁରୁଖୁରୁରେ ତାଙ୍କ ଗନ୍ତବ୍ୟ ସ୍ଥଳରେ ଯାଇକି ପହଞ୍ଚିବେ। କାରଣ ପୂଜାର ମାହୋଲ, ଛାତ୍ରଛାତ୍ରୀ, କର୍ମଜୀବୀ ସମସ୍ତଙ୍କୁ ଛୁଟି ମିଳିଯାଇଛି। ଆଉ ଛୁଟି ମିଳିଲା ପରେ ଘରକୁ ଯିବା ପାଇଁ ସମସ୍ତେ ବ୍ୟାକୁଳ, କିନ୍ତୁ ବସ୍ରେ ସେତିକି ସିଟ୍ ନାହିଁ। ସବୁ ଲୋକଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବସ୍ରେ ଯଥେଷ୍ଟ ସଂଖ୍ୟକ ସିଟ୍ ନାହିଁ। କାରଣ ପ୍ରାଇଭେଟ୍ ବସ୍ ଯାତ୍ରୀ ପରିଚାଳନାରେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଜି ଆଉ ସେ ପ୍ରାଇଭେଟ୍ ବସ୍ମାନଙ୍କର ଅନୁପସ୍ଥିତି ଯୋଗୁଁ ଆଜି ଏଭଳି ଭିଡ଼ ପରିଲକ୍ଷିତ ହେଉଛି, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ସରକାରୀ ବସ୍ରେ ଯିବା ପାଇଁ ଚାହୁଁଛନ୍ତି। ଯେଉଁ ଯାତ୍ରୀମାନେ ଅଗ୍ରିମ ଟିକେଟ୍ କରିଛନ୍ତି, ସେମାନେ ବସ୍ ଭିତରକୁ ଯାଇପାରୁଛନ୍ତି, ଅନ୍ୟମାନଙ୍କୁ ତାଙ୍କ ପାଳି ପଡ଼ିବା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଖୁସିର ଝଲକ ଆପଣ ଦେଖିପାରୁଥିବେ ଭଉଣୀଙ୍କ ମୁହଁରେ, ସେ ତାଙ୍କର ଟିକେଟ୍ ଏବେ ପାଇଯାଇଛନ୍ତି। କାରଣ ଯେଉଁ ଭିଡ଼, ଅସମ୍ଭବ ଭିଡ଼ ହେଇଛି, ଆଉ ଏ ଛୁଟି ସମୟରେ ନିଜର ପରିବାର ଲୋକଙ୍କୁ ଭେଟିବା ପାଇଁ ଯେଉଁ ଉଦ୍ବେଗ ରହିଛି, ଯେଉଁ ପ୍ରବଳ ଉତ୍କଣ୍ଠା ରହିଛି, ସେଇଟାକୁ କେହି ଚାପି ପାରୁନାହାନ୍ତି। ଟିକେଟ୍ ମିଳିଗଲା?
ଆଜ୍ଞା।
ଆଉ କେତେ ସମୟ ଲାଗୁଛି ଆପଣଙ୍କର? କେଉଁ ସ୍ଥାନକୁ ଯିବେ ଆପଣ?
ମୁଁ ଆକ୍ଚୁଆଲି ବୌଦ୍ଧ ଯାଉଛି।
ବହୁତ ଯାଉଛନ୍ତି, ଦୀର୍ଘ ସମୟର ଯାତ୍ରା।
ଆଜ୍ଞା।
ଯାହା ଆପଣ ଗୋଟେ କମ୍ଫର୍ଟେବଲ୍ ବସ୍ ରାଇଡ଼୍ କରିପାରିବେ, ଟିକେଟ୍ ମିଳିଗଲା।
ହଁ। ଆଜ୍ଞା। ଆଜ୍ଞା।
ତେଣୁ ଦେଖନ୍ତୁ, ଏଇଟା ହେଉଛି ଏ ଯେଉଁ ଭିଡ଼ ଭିତରେ ଯେଉଁ ଅସମୟ ଅସୁବିଧା ଚାଲିଛି ଯେ ଲୋକମାନେ କେବଳ ସରକାରୀ ବସ୍ ହିଁ ଆଶ୍ରା, ସେ ସମୟରେ ଟିକେଟ୍ ମିଳୁନି ଲୋକଙ୍କୁ। ତେଣୁ ଏ ଭଉଣୀ ଜଣକ ଟିକେଟ୍ ପାଇଯାଇଛନ୍ତି, ତେଣୁ ସେ ବହୁତ ଖୁସି ଅଛନ୍ତି। କେଉଁଠି ପାଠ ପଢ଼ୁଛନ୍ତି?
ଆଜ୍ଞା।
କେଉଁଥିରେ?
ନିଫ୍ଟ।
ତେଣୁ ସେ ପାଠ ପଢ଼ୁଥିଲେ, ଛୁଟିରେ ଯାଉଛନ୍ତି ନିଜର ପରିବାର ଲୋକଙ୍କୁ ଭେଟିବା ପାଇଁ। ତେଣୁ ଆଜି ଆମେ କହି ରଖୁଛୁ ଯେ କିଛି ସମୟ ପରେ ଘରୋଇ ବସ୍ ମାଲିକ ସଂଘ ତରଫରୁ ଏଇ ଯେଉଁ ସାଇନ୍ ଡାଇ କରାଯାଇଛି, ଯେଉଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ଧର୍ମଘଟ ଚଳାଇବାକୁ ତାଙ୍କର ପ୍ରଚେଷ୍ଟା ରହିଛି, ସେ ସମ୍ପର୍କରେ ସେମାନେ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ତାଙ୍କର ସେମାନେ ଜଣାଇବେ ସରକାରଙ୍କୁ। ତେଣୁ ସରକାରଙ୍କ ଉପରେ ପ୍ରବଳ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି, କାରଣ ଆଗକୁ ନିର୍ବାଚନ ଅଛି ଆଉ ଏଇଟା ହିଁ ପ୍ରକୃଷ୍ଟ ସମୟ। ବସ୍ ମାଲିକମାନେ ତାଙ୍କର ଦାବି ଉପସ୍ଥାପିତ କରିଛନ୍ତି। ଆଉ ତାର କାରଣ ହେଉଛି ଯେଉଁ ଲକ୍ଷ୍ମୀ ବସ୍ ଗଡ଼ିଲା ସଡ଼କରେ, ତାଦ୍ୱାରା ଘରୋଇ ବସ୍ ମାଲିକମାନେ ଆଶଙ୍କା ବ୍ୟକ୍ତ କଲେ ଯେ ସେମାନଙ୍କର ରୋଜିରୋଟି ଚାଲିଯିବ। ଆପଣମାନେ ଦେଖିପାରୁଥିବେ ଯେ ଯାତ୍ରୀମାନଙ୍କର ଭିଡ଼ କିଭଳି ଏଠାରେ ରହିଛି, କାରଣ ଘରୋଇ ବସ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିଛି। ଆଉ ଘରୋଇ ବସ୍ ମାଲିକ ସଂଘ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ କି ଦୂର ଦୂରାନ୍ତକୁ ଯାଉଥିବା ଯାତ୍ରୀମାନେ ହୁଅନ୍ତୁ କିମ୍ବା ନିଜର ଘର କୌଣସି କାମ ପାଇଁ ବା ପୂଜା ଛୁଟିରେ ଯାଉଥିବା ଯାତ୍ରୀମାନେ ହୁଅନ୍ତୁ, ସେମାନେ ବିଭିନ୍ନ ଅସୁବିଧାରେ ପଡ଼ିଛନ୍ତି। ତେଣୁ ଏହି କ୍ରମରେ ଆମ ସହିତ ଜଣେ ଭାଇ ଯୋଡ଼ି ହେଇଛନ୍ତି ଆଜି, ତାଙ୍କ ସହିତ ଆମେ କିଛି ତାଙ୍କର ମତାମତ ନେବା ଏ ବିଷୟରେ। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରୀତମ ପ୍ରଧାନ। ମୁଁ କିଟ୍ ସ୍କୁଲ ଅଫ୍ ଲରୁ ପଢ଼ୁଛି, ଷ୍ଟୁଡ଼େଣ୍ଟ ଅଛି। ମୁଁ ବ୍ରହ୍ମପୁର ଯାଉଥିଲି। ଆଜି ଯେଉଁ ବସ୍ ଷ୍ଟ୍ରାଇକ୍ ଅଛି, ବହୁତ ଲୋକମାନେ ଅସୁବିଧା ଫେସ୍ କରୁଛନ୍ତି। ଯେମିତିକି ଆମର କଲେଜରେ ବି ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ବାହାର ଷ୍ଟେଟ୍କୁ ଯିବେ, ତ ସେମାନେ ବି ବହୁତ ଅସୁବିଧା ଫେସ୍ କରୁଛନ୍ତି। ମୁଁ ବ୍ରହ୍ମପୁର ଯାଉଛି ଏଇନା। ମୁଁ ଏବେ ଘଣ୍ଟାଟି ହେଲାଣି ଏଠି ଜଗିଥିବି, ବଟ୍ ଅପେକ୍ଷା କରିଛି, ବଟ୍ ଟିକେଟ୍ର କମି ଯୋଗୁଁ ମୋତେ ବସ୍ ଟିକେଟ୍ ମିଳିପାରିନାହିଁ।
ଅପେକ୍ଷା କରିଛନ୍ତି।
ବହୁତ କଷ୍ଟରେ ମୋତେ ଗୋଟିଏ ବସ୍ ଟିକେଟ୍ ମିଳିଲା, ତ ମୁଁ ୱେଟ୍ କରିଛି, ବହୁତ ଅସୁବିଧା ଫେସ୍ ହେଉଛି।
ଆଚ୍ଛା, ବ୍ରହ୍ମପୁର ଯିବା ପାଇଁ ଆପଣ ଟ୍ରେନ୍ର ବି ଯାଇପାରିଥାନ୍ତେ,
କିନ୍ତୁ ବସ୍ is very bus ମାନେ ସିଟି ଭିତରେ ଯାଏ ତ ସେଇଟା ଭଲ ଅପସନ୍।
ଅପସନ୍ଟା ଭଲ। ତେଣୁ ଏ ଭାଇ ଜଣକ ଆମର ପାଠ ପଢ଼ୁଛନ୍ତି, ଭୁବନେଶ୍ୱରର କିଟ୍ରେ ପାଠ ପଢ଼ୁଛନ୍ତି। ଆଉ ସେ ଆଜି ଛୁଟିରେ ତାଙ୍କ ଘରକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଦୀର୍ଘ 1 ଘଣ୍ଟା କାଳ ହେଲା ବସ୍ର ଟିକେଟ୍ ପାଇ ସେ ତାକୁ ଯିବା ପାଇଁ ସେ ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ବସ୍ ମିଳିନି। ତେଣୁ ଇଏ ଗୋଟିଏ କଥା, ଏମିତି ଅନେକ କଥା ରହିଛି ଯେଉଁ ସ୍ଥାନରେ ଆମେ ଦେଖିପାରିବା ଯେ ଯାତ୍ରୀମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଏ ବସ୍ ବନ୍ଦ ଆନ୍ଦୋଳନ। ଆଉ ଦେଖିବା ଯାତ୍ରୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ଆଉ ଯାତ୍ରୀମାନଙ୍କ ପାଖରୁ ଆମେ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ପାଉଛୁ। ଆଜି ଏ ସମ୍ପର୍କରେ ଘରୋଇ ବସ୍ ମାଲିକ ସଂଘ ତରଫରୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ବ୍ୟକ୍ତ କରାଯିବ ଯେ ଆନ୍ଦୋଳନକୁ କେଉଁଭଳି ଭାବରେ ନେବେ। ସେମାନେ ଆଗରୁ ଘୋଷଣା କରିସାରିଛନ୍ତି ଯେ ଆମେ ଯାତ୍ରୀମାନଙ୍କୁ ହଇରାଣ ହେବାକୁ ଦେବୁନି। ତେଣୁ ସେମାନେ କିଭଳି ଭାବରେ ସହଯୋଗ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ରାଜ୍ୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଏବେ ଯାତ୍ରୀମାନଙ୍କର ଯିବା ଆସିବା ଲାଗି ରହିବା ସ୍ୱାଭାବିକ କଥା, କାରଣ ପାର୍ବଣର ଋତୁ, ମା ଦଶଭୁଜାଙ୍କର ପୂଜା ଆରାଧନା ଚାଲିଛି। ଟିକିଏ ଫୁର୍ସତ ପାଇଲେ ଯେଉଁମାନେ ଚାକିରି କରୁଛନ୍ତି, ରାଜଧାନୀରେ ଅଛନ୍ତି କିମ୍ବା ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ଅଛନ୍ତି, ସେମାନେ ତାଙ୍କ ଘରକୁ ଯିବେ କା ବନ୍ଧୁବାନ୍ଧବଙ୍କୁ ଟିକେ ଘରକୁ ଯିବାର ଗୋଟେ ପ୍ରଥା ରହିଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏହି ସମୟରେ ଘରୋଇ ବସ୍ ଚାଳକମାନେ ଯେ ତାଙ୍କର କିଛି ଦାବିକୁ ନେଇକରି ସେମାନେ ବସ୍ ଚଳାଚଳ ବନ୍ଦ କରିଦେଇଛନ୍ତି। ତେଣୁ ଯାତାୟାତ ଠପ୍ ହେଇଯାଇଛି, କିନ୍ତୁ ହଇରାଣରେ ପଡ଼ିଛନ୍ତି ଯାତ୍ରୀ। ତେଣୁ ଆମେ ଆଜି ପ୍ରସଙ୍ଗରେ କଥା ହେବା, ଯେତେବେଳେ ବସ୍ ଚାଳନା ବନ୍ଦ ହେଇଯାଇଛି ସହରରେ, ସେତେବେଳେ ଜଣେ ଅଟୋବାଲା ଭାଇଙ୍କର ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ସେ ବିଷୟରେ ଶୁଣିବା। ଭାଇ, ବସ୍ ଚଳାଚଳ ଠପ୍, ଲୋକମାନେ ପାସେଞ୍ଜର ଅଟକିକି ରହିଛନ୍ତି, ଯିଏ ଯେଉଁଠି ଅଛନ୍ତି ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, କ'ଣ କହିବେ?
ହଁ, ହଁ, ଯାଇପାରୁଛି।
ଆପଣଙ୍କର କେମିତି କ'ଣ ବେପାର ଚାଲିଛି?
ବେପାର ବିଲକୁଲ ହେଉନି।
ବସ୍ ଚଳାଚଳ, ବସ୍ ନଥିଲେ ଲୋକ ଆପଣ କହୁଛନ୍ତି କରୁନାହାନ୍ତି, ଆସୁନାହାନ୍ତି, ସକାଳୁ କିଛି ବେପାର ହେଇନି।
ହଁ, ଜମା ହେଉନି, ବଡ଼ ବେପାର ହେଉନି, ଜମା ବେପାର ହେଉନି, କିଛି ବେପାର ନାହିଁ।
ଏ ଭାଇ ବି ମନ ଶୁଖେଇ ବସିଛନ୍ତି ଯେ ତାଙ୍କର କିଛି ବେପାର ହେଉନି, ବସ୍ ଚାଲିବା ବନ୍ଦ ହେଇଯାଇଛି, କିନ୍ତୁ ଅଟୋବାଲାଙ୍କ ରୋଜଗାର ବଢ଼ୁନି। ଆଚ୍ଛା, ଆମ ସହିତ ଜଣେ ପାସେଞ୍ଜର ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କ ନାଁଟା କ'ଣ କହିବେ ଭାଇ?
ଆକାଶ ନାୟକ।
ଆକାଶ ନା, କେଉଁ ଜାଗା ଘର?
ନାୟକ। ମୟୂରଭଞ୍ଜ।
ମୟୂରଭଞ୍ଜରୁ। ଆପଣ ଭୁବନେଶ୍ୱର ଆସିଥିଲେ?
ଆଜ୍ଞା।
କାହିଁକି?
ମୁଁ ଯାଇଥିଲି ତାମିଲନାଡ଼ୁ।
ତାମିଲନାଡ଼ୁ ଯାଇଥିଲେ, କିନ୍ତୁ ବର୍ତ୍ତମାନ ଘରକୁ ଫେରିବାର ଅସୁବିଧା ହେଉଛି କି?
ଆଜ୍ଞା। ବହୁତ ଅସୁବିଧା ହେଉଛି, ଯାଇ ହେଉନି, ଗାଡ଼ି ପାଉନୁ। ଏମିତି ଅଟୋରେ ଆସିଲା ବେଳକୁ ଅଟୋ ବି ବହୁତ ରେଟ୍ ନେଉଛନ୍ତି।
ଦେଖନ୍ତୁ, ହଁ,
ଆଉ ଏମିତି 200, 300, 400 ଯାହା ବି କହୁଛନ୍ତି, ଆମେ ବାଧ୍ୟ ହେଇକିନା ଆସିବା ପାଇଁ ପଡ଼ୁଛି। ସେଇଟା ଆମକୁ ଅସୁବିଧା ହେଉଛି, ଆଉ କିଛି ନାହିଁ।
ତେଣୁ ଏ ଭାଇ ଜଣକ ଆମର ସୁଦୂର ତାମିଲନାଡ଼ୁ ସହରରୁ, ତାମିଲନାଡ଼ୁରୁ ଆସିଥିଲେ। କାମ କରିବା ପାଇଁ ଯାଇଥିଲେ ନା ପାଠ ପଢ଼ିବା ପାଇଁ ଯାଇଥିଲେ?
କାମ କରିବା ପାଇଁ ଯାଇଥିଲି।
କାମ କରିବା ପାଇଁ ଯାଇଥିଲେ। ତେଣୁ ଏ ଭାଇ ତାମିଲନାଡ଼ୁରେ କାମ କରୁଛନ୍ତି। ପୂଜା ଅବସରରେ ସେ ନିଜର ବାପା ମାଆଙ୍କୁ କିମ୍ବା ନିଜ ପରିବାର ବର୍ଗଙ୍କୁ ଦେଖା କରିବା ପାଇଁ ଘରକୁ ଆସିଛନ୍ତି ଛୁଟିରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ଭୁବନେଶ୍ୱରରେ ଅଟକିକି ରହିଛନ୍ତି, କାରଣ ଏଠି ବସ୍ ଚଳାଚଳ କରୁନି। ମୁଁ କ୍ୟାମେରାମ୍ୟାନକୁ କହିବି ଯେ ସେ ଟିକେ ରାସ୍ତାକୁ ପ୍ୟାନ୍ କରି ଦେଖେଇବେ। ରାସ୍ତାରେ ଆପଣ ଗୋଟିଏ ବି ପ୍ରାଇଭେଟ୍ ବସ୍ ଆପଣ ଦେଖିବାକୁ ପାଇବେନି। ଯେଉଁ ବସ୍ ଗଡ଼ୁଛି ସେଗୁଡ଼ାକ ସବୁ ହେଉଛି ମୋ ବସ୍ ଗଡ଼ୁଛି, ସରକାରୀ ବସ୍ ଗଡ଼ୁଛି, କିନ୍ତୁ ଗୋଟିଏ ବି ପ୍ରାଇଭେଟ୍ ବସ୍ ଗଡ଼ୁନି। ତେଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କଥା ହେଲା ଯେ ଯାତ୍ରୀଙ୍କୁ ମୋହରା ବନେଇକି ଯେଉଁ ଦାବି ପୂରଣ କରିବାର ଯେଉଁ ପରମ୍ପରା ରହିଛି, ସେଇଟା କେବଳ ନୂଆ କଥା ନୁହେଁ। ଆଗରୁ ଏମିତି ବହୁତ ଅନେକ ସମୟରେ ହେଇଛି। ଯେତେବେଳେ କୌଣସି ଆନ୍ଦୋଳନ ହୁଏ, ସେତେବେଳେ କିଛି ଲୋକ ତାର ଭୁକ୍ତଭୋଗୀ ହୁଅନ୍ତି ଆଉ କିଛି ଲୋକ ସେମାନଙ୍କର ଦାବି ପୂରଣ କରନ୍ତି ବା ଫାଇଦା ପାଆନ୍ତି। ତେଣୁ ଏ ସମୟରେ ଏଇ ଯେଉଁ ଯାତ୍ରୀମାନଙ୍କୁ ହିଁ ମୋହରା ବନାହେଇଛି, କାରଣ ଯାତ୍ରୀ ଅସୁବିଧାରେ ପଡ଼ିଲେ ତାର ପ୍ରତ୍ୟକ୍ଷ ପ୍ରଭାବ ସରକାରଙ୍କ ଭୋଟ ଉପରେ ପଡ଼ିବ। ଯାତ୍ରୀ ଅସନ୍ତୁଷ୍ଟ ହେଲେ ସରକାରଙ୍କୁ ଲୋକ ଭୋଟ ଦେବେନି। ତେଣୁ ସମାଧାନର ସୂତ୍ର ସରକାର ବାହାର କରିବା ଉଚିତ, କେଉଁ ଉପାୟରେ ଏ ସମସ୍ୟାର ସମାଧାନ ହେବ। କାରଣ ଦୂର ସ୍ଥାନରୁ ଯେଉଁ ଭାଇମାନେ ଆସିଛନ୍ତି, ସେମାନେ ଦୀର୍ଘ ସମୟ ପାଇଁ ଭୁବନେଶ୍ୱରରେ ଅଟକିକି ରହିପାରିବେ ନାହିଁ, କାରଣ ତା ଖର୍ଚ୍ଚ ସାପେକ୍ଷ ହେବ, ଆଉ ସେ ଖର୍ଚ୍ଚ ଘରକୁ ଯିବା ଅପେକ୍ଷା ଖର୍ଚ୍ଚ ଠାରୁ ବହୁ ଗୁଣରେ ଅଧିକା ହେବ। ତେଣୁ ଏ ଭାଇ ଆମକୁ ଯାହା କହୁଥିଲେ ଯେ ସେ ଆସିକି ତାମିଲନାଡ଼ୁରୁ ଆସି ଏଠି ଅଟକି ରହିଛନ୍ତି। ଆମେ ଅନ୍ୟ ଲୋକମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ ଯିବା ଆସିବା କରିବା ପାଇଁ ବା ଯାତାୟାତ ପାଇଁ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆମେ ବି ଆସିଥିଲୁ ରମାଦେବୀ ସ୍କୁଲରେ, ଆମ ଝିଅ ପାଠ ପଢ଼ୁଛି, କିନ୍ତୁ ଯାତାୟାତ ପାଇଁ ବହୁତ ଅସୁବିଧା ଅଛି। ଆଜିଠାରୁ ବସ୍ ବନ୍ଦ ହେଇଛି, ଯାହାଫଳରେ କି ଯିବା ଆସିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆମେ କ'ଣ କରିବୁ କ'ଣ ଚିନ୍ତାରେ ପଡ଼ିଛୁ ଆଉ ପ୍ରବଳ। ଆଉ ବସ୍ ବାସ୍ ବନ୍ଦ ହେବା ଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଗୋଟେ ପଟେ ବସ୍ ଚାଳକମାନେ କହୁଛନ୍ତି ଯେ ଆମେ ସରକାର ଯଦି 50% ଉନ୍ନତି କରିବେ, ଆମେ 50% ଉନ୍ନତି କରିବୁ, ତେଣୁ ଆମେ ଯାତ୍ରୀମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଦେବନି। କିନ୍ତୁ ରାସ୍ତା ଉପରେ ଦେଖନ୍ତୁ, କେବଳ ଦେଖାଯାଉଛି ମୋ ବସ୍ ଦେଖାଯାଉଛି, ମୋ ବସ୍ ଏଠି ଆମେ ଦେଖୁଛୁ ଗୋଟେ ମୋ ବସ୍ ଦେଖାଯାଉଛି, ତା ବ୍ୟତୀତ ଦ୍ୱିତୀୟ ବସ୍ କିଛି ଆଉ ନାହିଁ ଏଠି।
କିଛି ନାହିଁ, ପ୍ରାଇଭେଟ୍ ବସ୍ ଟୋଟାଲି କିଛି ନାହିଁ।
ତେଣୁ ଆପଣମାନେ ଅସୁବିଧା ଭୋଗ କରୁଛନ୍ତି।
ଅସୁବିଧା ବହୁତ, ଅସୁବିଧାର ସମ୍ମୁଖୀନ ବହୁତ ହେଉଛୁ। ସରକାରଙ୍କୁ ଜଣାଉଛୁ, ଏ ତାର ନିଶ୍ଚୟ ଜଲ୍ଦି ତାର ସୁବିଧା କରାଯାଉ।
ବନ୍ଦର ଯେଉଁ ପ୍ରତିକ୍ରିୟା ଏ କାଉଣ୍ଟରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ପଡ଼ୁଛି। ଦେଖନ୍ତୁ, ପ୍ରାଇଭେଟ୍ ବସ୍ ମାଲିକ ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ସେମାନଙ୍କର କାଉଣ୍ଟର ରଖିଛନ୍ତି, ଆଉ ସେଇ କାଉଣ୍ଟର ଗୁଡ଼ିକ ମାଧ୍ୟମରେ ତାଙ୍କୁ ବସ୍ ମାଲିକ ଯାତ୍ରୀମାନେ ଟିକେଟ୍ ପାଇଥାନ୍ତି। କିନ୍ତୁ ଆଜି ଆପଣ ଯଦି ଦେଖିବେ, ଏଇ ଯେଉଁ କାଉଣ୍ଟର ଆମେ ଦେଖୁ, ଜୟଗୁରୁ ବସ୍ ଟିକେଟ୍ ବୁକିଂ କାଉଣ୍ଟର, ଏଠି ଆଜି କେହି ନାହାନ୍ତି, ଏଇଟା ଖାଲି ପଡ଼ିଛି ଆଜି। କାରଣ ବସ୍ ଯେହେତୁ ଚାଲିବ ନାହିଁ, ଟିକେଟ୍ କିଣିବ କିଏ? ତେଣୁ ଟିକେଟ୍ ବିକିବାର କୌଣସି ଅବକାଶ ନାହିଁ, ତେଣୁ ଆଜି ଏଇଟା ଖାଲି ପଡ଼ିଛି। ଆଉ ତା ରାସ୍ତା ଆରପଟେ ଆଉ ଗୋଟେ କାଉଣ୍ଟର ମଧ୍ୟ ଆମେ ଦେଖାଉଛୁ। ଆମେ ଆଜି ସତ୍ସଙ୍ଗ ବିହାରରୁ ଏ ଘଟଣାର ରିପୋର୍ଟିଂ କରୁଛୁ। ଗଣପତି ବସ୍ ଟିକେଟ୍ ବୁକିଂ କାଉଣ୍ଟର, ଏଠୁ ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ରାଜଗାଙ୍ଗପୁର, ବୁର୍ଲା, ଭବାନୀପାଟଣା, ଯୋଡ଼ା, ଟାଟା ଇତ୍ୟାଦି ସ୍ଥାନକୁ ବସ୍, ଦୂରଗାମୀ ବସ୍ ଗୁଡ଼ିକ ଯାଇଥାନ୍ତି। ଏଠାରୁ ଲାଇନ୍ ବସ୍ ମଧ୍ୟ ଚାଲିଥାଏ, ରୁଟ୍ ବସ୍ ମଧ୍ୟ ଚାଲିଥାଏ, ପାସେଞ୍ଜର ସବୁ ଛୋଟ ପାଖାପାଖି ଯେଉଁ ଅଞ୍ଚଳ ସେତିକି ମଧ୍ୟ ବସ୍ ସର୍ଭିସ୍ ମିଳିଥାଏ। କିନ୍ତୁ ଆଜି ଏଠି କେହି ନାହାନ୍ତି, ଏ ସ୍ଥାନ ସମ୍ପୂର୍ଣ୍ଣ ଖାଲି। ଆଉ ରାସ୍ତାରେ କେବଳ ଆମେ ଦେଖିବାକୁ ପାଉଛୁ ସେଇ ବ୍ଲୁ ଧଳା କଲର୍ର ଯେଉଁ ସରକାରୀ ବସ୍ ଅଛି, ମୋ ବସ୍ ଅଛି, ସେତିକି ଦେଖିବାକୁ ମିଳୁଛି। ତେଣୁ ଆମେ ଆଉ ପାସେଞ୍ଜରମାନଙ୍କର ବା ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ସେ ବିଷୟରେ ଶୁଣିବା। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଘରୋଇ ମାଲିକମାନେ ଯଦିଓ କିଛି କହିଛନ୍ତି ଯେ ବସ୍ ଚଳାଚଳ ଆମେ ଜାରି ରଖିବୁ, ଯାତ୍ରୀମାନଙ୍କୁ ହଇରାଣ ହେବାକୁ ଦେବୁ ନାହିଁ। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା, ବାସ୍ତବ ଚିତ୍ର କିଛି ଅଲଗା ବୟାନ କରୁଛି। ଆପଣ ଦେଖନ୍ତୁ, ଏଇ ଗ୍ରୀନ୍ କଲର୍ ଯେଉଁ ବସ୍ ଆସୁଛି ତାହା ମଧ୍ୟ ସରକାରୀ ବସ୍, ଏ ବ୍ଲୁ କଲର୍ ଯେଉଁ ବସ୍ ଆସୁଛି ତାହା ମଧ୍ୟ ସରକାରୀ ବସ୍, ତା ପଛକୁ ପୁଣି ସେଇ ଗ୍ରୀନ୍ ବସ୍ ହିଁ ଆସୁଛି। ଆଜି ସରକାରୀ ବସ୍ ଗୁଡ଼ିକ ହିଁ କେବଳ ଚାଲିଛି, ଘରୋଇ ବସ୍ ବର୍ତ୍ତମାନ ସୁଦ୍ଧା ରାସ୍ତାକୁ ଓହ୍ଲେଇ ନାହାନ୍ତି। ବସ୍ ଚଳାଚଳ ବନ୍ଦ ହେବା ଦ୍ୱାରା ଯେଉଁ ଘରୋଇ ମାଲିକଙ୍କର ଯେଉଁ ବସ୍ ଅଛି ସେଗୁଡ଼ିକ ଚଳାଚଳ ବନ୍ଦ ହେବା ଦ୍ୱାରା ଆଜି ଯେ କେବଳ ପାସେଞ୍ଜର ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ କଥା ନୁହେଁ, ତା ସହିତ ଅନ୍ୟ ଲୋକମାନେ ଯେ ବ୍ୟବସାୟ ସହିତ ଯେଉଁମାନେ ଜଡ଼ିତ ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ ବା ପରୋକ୍ଷ ଭାବରେ ହୁଅନ୍ତୁ, ସେମାନଙ୍କର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେଣୁ ଆମ ସହିତ ଜଣେ ରାଜଧାନୀର ଜଣେ ଅଟୋ ଚାଳକ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ରଞ୍ଜନ କୁମାର ମହାପାତ୍ର।
ରଞ୍ଜନ ଭାଇ। ଆଚ୍ଛା ରଞ୍ଜନ ଭାଇ, ଆଜି ତ ବସ୍ ଚଳାଚଳ ବନ୍ଦ ଅଛି, ତେଣୁ ପାସେଞ୍ଜର ଆପଣଙ୍କ ଉପରେ ବୁକିଂ ପାଇଁ ବେଶୀ ନିର୍ଭର କରୁଥିବେ।
ଆଜ୍ଞା।
ତେବେ ଆପଣ କ'ଣ କେମିତି କ'ଣ ଚାଲିଛି ବେପାର?
ବେପାର ତ ନାହିଁ ବସ୍ ଯୋଗୁରୁ, ବେପାର ବହୁତ ଆମର ଘାଟା ହେଉଛି। ଲୋକାଲ୍ ବସ୍ ଯୋଗୁରୁ ଲୋକ ଯିବା ଆସିବା ବି କରିବା ପାଇଁ ଅସୁବିଧା ହେଉଛନ୍ତି। ବାହାର ଲୋକ ଆସୁନାହାନ୍ତି, ଆମର ବି ବେପାର ପୁରା ଡାଉନ୍ ପୁରା ରହୁଛି। ଆମର ଏମିତି ସବୁ ପ୍ରକାର ଅସୁବିଧା ରହୁଛି ଆଉ।
ତେଣୁ ଶୁଣିଲେ ଆପଣମାନେ ଯେ ରଞ୍ଜନ ଭାଇ କହୁଛନ୍ତି ଯେ ତାଙ୍କର ବ୍ୟବସାୟ ଉପରେ ବସ୍ ବନ୍ଦର ପ୍ରଭାବ ପଡ଼ିଛି। ବଡ଼ କାରଣ ହେଲା ବସ୍ ଚାଲିବା ଫଳରେ ଦୂର ଦୂରାନ୍ତ ଅଞ୍ଚଳରୁ ଲୋକ ରାଜଧାନୀକି ଆସୁଥିଲେ, ଆଉ ସେମାନେ ରାଜଧାନୀରେ ଆସିବା ଦ୍ୱାରା ଏ ଅଟୋ ଗୋଟାଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ବେସିକାଲି ଅଟୋ ଉପରେ ନିର୍ଭର କରୁଥିଲେ। ଯେତେବେଳେ ବସ୍ ଚଳାଚଳ ବନ୍ଦ ହୋଇଗଲା, ତେଣୁ ଅଟୋବାଲାଙ୍କର ବ୍ୟବସାୟ ମଧ୍ୟ ଠପ୍ ହୋଇଯାଇଛି। ତେଣୁ ପୂର୍ବରୁ ଜଣେ ଭାଇ ମଧ୍ୟ ଏ କଥା କହୁଥିଲେ ଯେ ଅଟୋ ଚାଳକମାନଙ୍କର ବ୍ୟବସାୟରେ ବହୁତ ମାନ୍ଦା ପରିଲକ୍ଷିତ ହୋଇଛି, କାରଣ ଲୋକ ନାହାନ୍ତି ରାସ୍ତାରେ, ବସ୍ ନାହିଁ, ପାସେଞ୍ଜର ନାହାନ୍ତି, ତେଣୁ ବ୍ୟବସାୟ ମଧ୍ୟ ନାହିଁ। ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ରାଜଧାନୀରୁ ଦେଖାଉଛୁ ଯେ ଅଟୋବାଲା ତ କହିଲେ ତାଙ୍କ ବେପାର ମାନ୍ଦା ହୋଇଯାଇଛି, କାରଣ ସେମାନେ ସହର ଭିତରେ ପାସେଞ୍ଜର ଫେରି କରିଥାନ୍ତି, ନେବା ଆଣିବା କରିଥାନ୍ତି। କିନ୍ତୁ ଆଉ ଗୋଟେ ଚିତ୍ର ଦେଖନ୍ତୁ ଏଠି ଯେ ଦୂର ସ୍ଥାନକୁ ଯିବା ପାଇଁ ଲୋକମାନେ କେମିତି ଯେଉଁ ଟ୍ୟାକ୍ସି ଅଛି, ପ୍ରାଇଭେଟ୍ ଟ୍ୟାକ୍ସି ସବୁ ଅଛି, କିମ୍ବା ବ୍ୟକ୍ତିଗତ ଗାଡ଼ି ଗୁଡ଼ିକ ଯେଉଁ ଗୁଡ଼ିକ ଭୁବନେଶ୍ୱରରୁ ବାହାରକୁ ଯାଉଛି କିମ୍ବା ବାହାରୁ ଭୁବନେଶ୍ୱର ଭିତରକୁ, ସେ ଗାଡ଼ି ଗୁଡ଼ିକ ଉପରେ ମଧ୍ୟ ଯାତ୍ରୀମାନେ ଗୋଟେ ଡିଲ୍ କରୁଛନ୍ତି ଯେ ଆମ କେତେ ଟଙ୍କା ନେଲେ ଆମକୁ ଆମ ଘରେ ପହଞ୍ଚାଇ ଦେବ। ତେଣୁ ଆପଣ ଦେଖନ୍ତୁ, ମୋ ପଛରେ ଦେଖନ୍ତୁ, ସେଠି ଗାଡ଼ିର କିଭଳି ଭାବରେ ଭିଡ଼ ରହିଛି। ମୁଁ କହିବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ ସେ ପଛପଟେ ଯେଉଁ ଦୃଶ୍ୟ ଅଛି ସେଗୁଡ଼ାକ ମଧ୍ୟ ଦେଖାଇବେ ଯେ ସେଠାରେ ଟ୍ୟାକ୍ସି ଚାଳକ ବା ବ୍ୟକ୍ତିଗତ ଗାଡ଼ି ରଖିଥିବା ଡ୍ରାଇଭରମାନଙ୍କ ସହିତ ତାଙ୍କର ଡିଲିଂ ଚାଲିଛି। ବସ୍ ଚଳାଚଳ ବନ୍ଦ ହେବା ସହିତ ପୂଜା ବଜାରରେ ମାନ୍ଦା ଅବସ୍ଥା ଦେଖାଦେଇଛି। ତେଣୁ ଆମ ସହିତ ଜଣେ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କର ଫଳ ଦୋକାନ ଅଛି ଏଠି ସତ୍ସଙ୍ଗ ବିହାର ପାଖରେ। ଭାଇ, ଆପଣଙ୍କ ନାଁଟା କ'ଣ?
ମଣ୍ଟୁ।
ମଣ୍ଟୁ ବାବୁ, କେମିତି କ'ଣ ଚାଲିଛି ବେପାର?
ବେପାର ତ ଆଜି ନାହିଁ ଏତେ, ଲୋକ ବି ନାହାନ୍ତି, ବସ୍ ନାହିଁ, ଲୋକ ନାହିଁ, ଆଉ ବେପାର କ'ଣ ହେବ?
ବସ୍ ନାହିଁ ବୋଲି ଲୋକ ନାହାନ୍ତି।
ଲୋକ ନାହାନ୍ତି, ଆଉ ବସ୍ ନାଗିଲେ ଲୋକ ଆସିବେ, ବେପାର ହେବ।
ବନ୍ଦ ଆଶା କରୁଛନ୍ତି ଯେ ଘରୋଇ ମାଲିକ ବସ୍ ଚଳେଇବେ, ପୁଣି ଲୋକ ରାସ୍ତାକୁ ଆସିବେ?
ବସ୍, ହଁ, ବସ୍ ଚାଲିବ ନା ଆଉ, ବସ୍ ଚାଲିଲେ ଆମର ବେପାର ହେବ।
ତେଣୁ ମଣ୍ଟୁ ବାବୁ ଆଶା କରୁଛନ୍ତି ଯେ ଘରୋଇ ମାଲିକମାନେ ପୁଣି ତାଙ୍କର ବସ୍ ଚଳାଚଳ ଆରମ୍ଭ କରିବେ। ଯେତେବେଳେ ସଡ଼କରେ ବସ୍ ଗଡ଼ିବା ଆରମ୍ଭ ହେବ, ସେତେବେଳେ ଯାତ୍ରୀମାନଙ୍କର ଫଳ ଦୋକାନକୁ ଗଡ଼ିବା ଆରମ୍ଭ ହେବ। ତେଣୁ ମନରେ ତାଙ୍କର ଆଶା ରହିଛି ଯେ ଯେଉଁ ପାର୍ବଣର ଋତୁ ରହିଛି, ପାର୍ବଣର ଯେଉଁ ସମୟ ରହିଛି, ସେଇଟା ସୁରୁଖୁରୁରେ କଟିଯିବ। ତେଣୁ ଦେଖାଯାଉ ଯେ ମଣ୍ଟୁ ବାବୁଙ୍କ ଆଶା କେତେ ଦୂର ସଫଳ ହେଉଛି ଆଉ ଘରୋଇ ବସ୍ ମାଲିକ ସଂଘ କେତେ ଶୀଘ୍ର ଯାତ୍ରୀମାନଙ୍କୁ ସହଯୋଗ କରୁଛନ୍ତି। ତେଣୁ ଆମେ ଯାହା କହୁଥିଲୁ ଯେ ଫିକା ପଡ଼ିଛି ପୂଜା ବଜାର, କାରଣ ଦୋକାନରେ ଗ୍ରାହକ ନାହାନ୍ତି, ଆଉ ଗ୍ରାହକ ନଥିବାରୁ ବ୍ୟବସାୟୀଙ୍କ ମନରେ ସେତେ ଉତ୍ସାହ ନାହିଁ, ତାଙ୍କ ମନରେ ସେତେ ସରାଗ ନାହିଁ। ତେଣୁ ଏ ଜଣେ ଯୁବକ ଭାଇ ଆମ ସହିତ ଅଛନ୍ତି, ଫଳ ଦୋକାନଟେ କରି ସେ ନିଜକୁ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରୁଛନ୍ତି। କ'ଣ ଆପଣଙ୍କ ନାଁଟା କ'ଣ ଭାଇ?
ମୋ ନାଁ ମିଟୁ।
ମିଟୁ ବାବୁ।
ଆଜ୍ଞା।
ମିଟୁ ବାବୁ, ଦୋକାନରେ କେତେ ଲୋକ ଆସନ୍ତି ନର୍ମାଲି?
ମାନେ ଏବେ ମାନେ କମ୍ ଆସୁଛନ୍ତି ବସ୍ ବନ୍ଦ ହେଲା ପରେ ଆଉ।
ବସ୍ ବନ୍ଦ ହେଲା ପରେ ଆନୁମାନିକ ଦୈନିକ କେତେ ଆସନ୍ତି?
ଆସନ୍ତି ତ, ଆଉ କ'ଣ ଆଉ ହିସାବରେ କ'ଣ ଗଣିପାରିବୁ?
ତଥାପି ଧରାଯାଉ ଆଗରୁ ଧରାଯାଉ 100 ଲୋକ ଆସୁଥିଲେ, ଏବେ କେତେ ଆସୁଛନ୍ତି? 30, 40 କମିଯାଇଛି।
ଆଉ ଟିକେ କମ୍ ଆଉଛି ଟିକେ ଏମିତି ଆଉ।
ତେଣୁ ତାଙ୍କ କହିବା କଥା ଯେ ଯେମିତି ବସ୍ ଚଳାଚଳ ବନ୍ଦ ହେଲା, ଯାତ୍ରୀମାନଙ୍କର ଭିଡ଼ ନାହିଁ ଆଉ, ତେଣୁ ଯାତ୍ରୀମାନେ ଏଠି ଓହ୍ଲେଇଲେ ନିଜ ଘରକୁ କିମ୍ବା ନିଜ ପରିବାର ବର୍ଗଙ୍କ ପାଇଁ କି ବନ୍ଧୁବାନ୍ଧବଙ୍କ ପାଇଁ କିଛି ଫଳ କିଣିକି ନେଉଥିଲେ। ତେଣୁ ପୂଜା ବଜାରରେ ସେ ବେପାରଟା ଆହୁରି ଅଧିକ ହେବାର ଆଶା କରାଯାଉଥିଲା, କାରଣ ଦୋକାନରେ ଫଳ ଏମାନେ ସଜେଇକି ରଖିଛନ୍ତି ସେଥିପାଇଁ ଗରାଖଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ଯେତେବେଳେ ମାର୍କେଟରେ ଗରାଖ ନାହାନ୍ତି, ତାହେଲେ ତାକୁ କିଣିବ କିଏ ଆଉ ବିକିବ କିଏ?